ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରାର୍ଥନା ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କିଏ କହେ ତୋତେ ଦାରୁଭୂତ ବୋଲି, କିଏ କହେ ତୋତେ ଜଗନ୍ନାଥ ବୋଲି, କିଏ କହେ ତୋତେ ଜଗନ୍ନାଥ ବୋଲି। ବ୍ରହ୍ମାଣ୍ଡ ଗୋସାଇ ସକଳ ଘଟରେ ବିରାଜିଛ ପ୍ରଭୁ ଅନ୍ତରେ ବାହାରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ସକଳ ଦୁଃଖରୁ କରନ୍ତି ଯେ ପାରି। ନିର୍ବଳିଆର ବଳ ତୁମେ ପ୍ରଭୁ, ଅନ୍ଧର ନୟନ ଆହେ ମହାବାହୁ, ଅନ୍ଧର ନୟନ ଆହେ ମହାବାହୁ। ଆହେ ଦୀନବନ୍ଧୁ ଜଗତର ବନ୍ଧୁ, କରୁଣାର ସିନ୍ଧୁ ପ୍ରଭୁ କୃପା ବନ୍ଧୁ। ଜଗତର ନାଥ ପ୍ରଭୁ ଦୀନନାଥ, କରୁଣା ସାଗର ଭକତ ବତ୍ସଳ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଚକା ଚକା ଆଖି ନେଇ ସ୍ୱୟଂ ବଡ଼ ଦେଉଳର ଗମ୍ଭୀରୀ ଭିତରେ ବସି ଭକ୍ତଙ୍କର ମନ କଥା ବୁଝିପାରୁଥିବା ମହାପ୍ରଭୁ ଆମର ଜଗତର ନାଥ ଜଗନ୍ନାଥ। କିଏ କେତେ ରକମ ବର୍ଣ୍ଣନା କଲେ ମଧ୍ୟ ତାହାର କୌଣସି ଫରକ ପଡ଼େ ନାହିଁ, କାରଣ ସେ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ସେଥିପାଇଁ ବହୁ କଥାକାର ମାନେ ବ୍ୟାଖ୍ୟା କଲାବେଳେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ସେଠି ସବୁ କିଛି ଶୂନ୍ୟ ହେଇଯାଏ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେହିପରି ସାଂଖ୍ୟ ଯୋଗର, ଜ୍ଞାନ ଯୋଗର, ବେଦ ବେଦାନ୍ତର ବ୍ୟାଖ୍ୟା ସବୁ କିଛି ଲୋକଙ୍କୁ ଦେଇ ସାରିଲା ପରେ ଯେତେବେଳେ ଆସି ପହଞ୍ଚିଛନ୍ତି ସ୍ୱୟଂ ଶ୍ରୀକ୍ଷେତ୍ରର ସେଇ କଳା ସାଆନ୍ତ ପାଖରେ, ଭୁଲି ଯାଇଛନ୍ତି ନିଜକୁ, କହୁଛନ୍ତି ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କାରଣ ତୁଳସୀଦାସ ଗୋସ୍ୱାମୀ ମଧ୍ୟ ସେହିପରି ଆସି ଯେତେବେଳେ ପ୍ରଣାମ କରୁଛନ୍ତି, ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କର ବିଗ୍ରହରେ ନିଜର ବାଙ୍କେ ବିହାରୀକୁ, ନିଜର ଆରାଧ୍ୟ ଇଷ୍ଟ ରଘୁନାଥଙ୍କୁ। ଗଜାନନ୍ଦ ସ୍ୱାମୀ ମଧ୍ୟ ଯେତେବେଳେ ଆସି ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ଗଜାନନ ରୂପରେ ଦେଖୁଛନ୍ତି। କାହିଁକି? ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। କାଳେ ପ୍ରାପତ କରିବ ସାଙ୍ଗେ ସାଙ୍ଗେ, କାରଣ ସେ ସକ୍ଷମ। ତେଣୁ ଗୋଟେ ସୁନ୍ଦର ଭଜନ ଜଣେ ଲେଖୁଛନ୍ତି, ଲେଖିଥିଲେ, ଯାହାକୁ ଭିକାରୀ ବଳ ଗାଉଥିଲେ, ବହୁତ ସୁନ୍ଦର ଭଜନ ଲାଗୁଥିଲା। ସର୍ବ ଆତ୍ମା ନନ୍ଦୀ ଘୋଷ ବିଜେ ଯହିଁ ଜଗନ୍ନାଥ, ଜୀବନ ବଡ଼ ଦାଣ୍ଡରେ ନୀତି ଚାଲେ ରଥ ଜାତ। ସର୍ବ ଆତ୍ମା ନନ୍ଦୀ ଘୋଷ ବିଜେ ଯହିଁ ଜଗନ୍ନାଥ, ଜୀବନ ବଡ଼ ଦାଣ୍ଡରେ ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ। ସକଳ ଆତ୍ମାରେ ସେ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ଏଇ ଜୀବନର ଯୋଉ ଚଲାପଥର ବଡ଼ ଦାଣ୍ଡ, ଏଠି ପ୍ରତିଦିନ ରଥଯାତ୍ରା ହୁଏ। କାରଣ ଯେତେବେଳେ ଜଗତନାଥ ଜଗନ୍ନାଥ ଏ ରଥରେ ବିରାଜମାନ କଲେ, ତାହେଲେ ଏ ରଥ ଚାଲିଲା ତ ଜଗତନାଥ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଲା ନା। ଟାଣେ ସମୟ ଦୌଡ଼ି ରଥ ଚକ ଯାଏ ଗଡ଼ି, ମୁଖ ଗୁଣ୍ଡିଚା ମନ୍ଦିର, ସୁଖ ଗୁଣ୍ଡିଚା ମନ୍ଦିର ଅଛି କାହିଁ କେତେ ଦୂର, ଚାହିଁଲେ ପାଉନି ନେତ୍ର। ସର୍ବ ଆତ୍ମା ନନ୍ଦୀ ଘୋଷ ବିଜେ ଯହିଁ ଜଗନ୍ନାଥ, ଜୀବନ ବଡ଼ ଦାଣ୍ଡରେ ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ। ବହୁତ ସୁନ୍ଦର ଲାଗୁଛି ଭଜନଟି। ହୃଦୟ ବଡ଼ ଦେଉଳେ ନିତ୍ୟ ପଞ୍ଚଜନ୍ୟ ବାଜେ, ମନ ଆନନ୍ଦ ବଜାରେ ବିବେକ କୈବଲ୍ୟ ଖୋଜେ, ଛୁଇଁ ଆଶା କଳ୍ପ ବଟ ସର୍ବ ଆତ୍ମା ନନ୍ଦୀ ଘୋଷ। ହୃଦୟର ବଡ଼ ଦେଉଳରେ ନୀତି ପଞ୍ଚଜନ୍ୟ ଶଙ୍ଖ ବାଜେ। ଏ ପାଞ୍ଚଟା ମନ ସର୍ବଦା ଅସ୍ତବ୍ୟସ୍ତ ହେଇ ବଜେଇ ଚାଲିଥାଏ ଶଙ୍ଖ। ଆଉ ଆନନ୍ଦର ମନର ଆନନ୍ଦ ବଜାରରେ ବିବେକର କୈବଲ୍ୟ ଛୁଇଁବା ପାଇଁ ବା ଆନନ୍ଦ ବଜାରରେ ବିବେକ ରୂପକ କୈବଲ୍ୟ ଖୋଜା ଚାଲିଛି। ପାପ ମୋ ସାଗର ପରି, ଲୁହ ମୋ ଫୁଲ ଚାଙ୍ଗୁଡ଼ି, ତୁଣ୍ଡ ବଡ଼ ପଣ୍ଡା ଡାକେ ଦୁଃଖ ଭୋଗ ଥାଳ ଧରି। ପାପଟା ସାଗର ପରି ବିସ୍ତୀର୍ଣ୍ଣ, ଆଉ ଏ ଲୁହ ମୋର ଫୁଲ ଚାଙ୍ଗୁଡ଼ି। କାହିଁକି ନା ଏ ବିରହର ଲୁହ, ଆସକ୍ତିର ଲୁହ ନୁହେଁ, ଆନନ୍ଦର ଲୁହ ନୁହେଁ, ବିରହର ଲୁହ। କାରଣ ଈଶ୍ୱରଙ୍କ ଠାରୁ ବିଛଡ଼ି ଯାଇଥିବାର ବିରହର ଲୁହ। ଆଉ ଏ ତୁଣ୍ଡ ବଡ ପଣ୍ଡା କଣ କହୁଛି ନା, ଦୁଃଖ ଭୋଗ ଥାଳି ଧରି ଖାଲି ଚିତ୍କାର କରୁଛି, କହରେ କାଳିଆ କହିବୁ କି ସତ୍ୟ, କେବେ ମୋ ବାହୁଡା ଜାତ, କେବେ ମୋ ବାହୁଡା ଜାତ, କେଉଁଦିନ ପ୍ରକୃତରେ ମୋର ବାହୁଡା ଜାତ ହେବ? କାରଣ ଇଏ ନନ୍ଦିଘୋଷ ରଥ ତ ଯାଉଛି, ପୁଣି ମାଉସୀ ମା ପାଖରୁ ଫେରି ଆସୁଛି, ଆଉ ଇଏ ନନ୍ଦିଘୋଷ ରଥ ରୁକୁଣା ରଥରେ ବସି ଯାଉଛି, ପୁଣି ବାହୁଡ଼ିବ କି ନା ପତା ନାହିଁ, ବାହୁଡାର ଯାତ୍ରା ହବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେପରି ସଂସ୍କାର ସେହିପରି ବୃକ୍ଷ, ଆଉ ସେହିପରି ଫଳ। ଅର୍ଥାତ୍ ଯେଉଁପରି ବାପା ମା ସେହିପରି ପିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପ୍ରବଳ ଶୀତ ଦିନ, ଥଣ୍ଡା ପବନ ବହୁଛି। ବଙ୍ଗଳାର ଗୋଟିଏ ଭିକାରୁଣୀ ତାର ଛୋଟ ପିଲାଟିକୁ ଧରିଛି, ତା ପାଖରେ ଢାଙ୍କିବା ପାଇଁ ଚାଦର ନାହିଁ, ପତଳା ଚାଦରଟି ଢାଙ୍କିକି ଥର ଥର ହେଇଯାଉଛି। ଦେଖିଲା ଗୋଟିଏ ଘରର ଦୁଆର ଖୋଲା ଅଛି, ଯାଇ କହିଲା, ମା, ମୋ ଛୋଟ ପିଲାଟି ସହିତ ମତେ ପ୍ରବଳ ଶୀତ ହେଉଛି, କିଛି ଚାଦର ଫାଦର ଅଛି ନା ଦିଅନ୍ତୁ। ସେଇ ଘରେ ଜଣେ ବିଧବା ମହିଳା ରହୁଥିଲେ, ସେ ବାହାରି ଆସିଲେ, କହିଲେ ମୋ ପାଖରେ ତ ନାହିଁ। ସେଇ ସମୟରେ ଯୋଉ ପିଲାଟିକୁ ଧରିଥିବା ମାର କପଡ଼ା ଟିକେ ଖୋଲିଗଲା ପରେ ଛୋଟ ପିଲାଟି ଥରି ଉଠିଲା। ତାକୁ ଦେଖି ଇଏ ବିଧବା ମହିଳା ଜଣକ ସାଙ୍ଗେ ସାଙ୍ଗେ ଯାଇ ଯେତିକି ଗରମ କପଡ଼ା ଥିଲା ଆଣିକି ଦେଇଦେଲେ ସେ ମହିଳା ଜଣକୁ। ସେ ତାଙ୍କ ପିଲାଙ୍କୁ ଢାଙ୍କି ଚାଲିଗଲେ। ନିଜ ପିଲା ଚାଦର ବିନା ଥରି ଥରି ରାତିରେ ନିଆଁ ଜାଳି ରାତିମାନ ବସିଛନ୍ତି ସେ ମହିଳା ଜଣକ, ବିଧବା ମହିଳା ଜଣକ। କିନ୍ତୁ ପରର ଦୁଃଖ ଦେଖି ସହିପାରିଲେ ନାହିଁ, ନିଜର ଘରର ଗରମ ବସ୍ତ୍ର ଦେଇ ଦେଇଛନ୍ତି। ଆଉ ସେ ଆଉ କେହି ନୁହନ୍ତି, ସେ ମହିଳା ସେ ହେଉଛନ୍ତି ସଂସ୍କାରୀ, ଦାନୀ ଆଉ ମହାନଙ୍କ ଭିତରେ ଯଦି ଗଣନା କରାଯାଏ ତାହେଲେ ବିଦ୍ୟାସାଗରକୁ କେହି ଆଗକୁ ଯିବେ ନାହିଁ। ସେଇଭଳି ମହାନ ବ୍ୟକ୍ତିତ୍ୱଙ୍କର ମା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ମା। ତେଣୁ କୁହାଯାଇଛି ବାଘ ପାଖରୁ କେବେ ଶୃଗାଳ ବା ବାଘ ପାଖରୁ କେବେ ମେଣ୍ଢା ଛୁଆ ଜନ୍ମ ହେବେ ନାହିଁ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ଧାଇଟି ଶିବାଜୀଙ୍କୁ ସ୍ତନ୍ୟପାନ କରାଇ ଦେଇଛନ୍ତି, ସେଇ ସମୟରେ ମା ଆସି ପହଞ୍ଚିଗଲେ। ଶିବାଜୀଙ୍କର ମା କହିଲେ, ଏ କଣ କଲୁ? ସାଙ୍ଗେ ସାଙ୍ଗେ ଶିବାଜୀଙ୍କୁ ଓଲଟାଇକି ଯେତିକି କ୍ଷୀର ପିଇଥିଲେ ବାନ୍ତି ଦ୍ୱାରା ବାହାର କରେଇଦେଲେ। କାରଣ ଜାଣିଛନ୍ତି ଇଏ ସିଂହ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମେ ଗୋଟେ କାହାଣୀ ପିଲାବେଳେ ବହୁତ ଶୁଣିଛନ୍ତି। ଗୋଟେ ସିଂହ ଦୈବାତ, ସିଂହର ଛୁଆ ଦୈବାତ କିଛି ମେଣ୍ଢା ଛୁଆଙ୍କ ଭିତରେ ମିଶିଗଲା ଏବଂ ମେଣ୍ଢା ଛୁଆଙ୍କ ଭିତରେ ମିଶିଯାଇ ନିଜକୁ ମେଣ୍ଢା ବୋଲିକି ଭାବିଲା। ମେଣ୍ଢା ପଲ ସାଙ୍ଗରେ ରହିବା ଫଳରେ ତାର ସଂସ୍କାର ମେଣ୍ଢା ଭଳି ହେଇଗଲା, ଯାହା ଫଳରେ ନିଜକୁ ସେ ମେଣ୍ଢା ଭାବିଲା। ଦିନେ ମେଣ୍ଢା ପଲଙ୍କ ସହିତ ସେ ଯାଇଛି ପାଣି ପିଇବା ପାଇଁ। ଗୋଟିଏ ସିଂହର ଗର୍ଜନରେ ମେଣ୍ଢା ଛୁଆ ମାନେ ଦୌଡ଼ି ଚାଲିଗଲେ। ତା ସାଙ୍ଗରେ ପଛରୁ ଦୌଡୁଛି ସିଂହର ଛୁଆ। ସିଂହ ଦେଖିଲା, ଆରେ ମେଣ୍ଢା ଛୁଆ ତ ଦୌଡୁଛନ୍ତି, ଇଏ ମୋରି ଜାତିର ଛୁଆଟା କେନ ଦୌଡୁଛି? ଧରି ଆଣିଲା ସିଂହ ଯାଇ ସେ ସିଂହ ଛୁଆଟିକୁ ଧରି ଆଣି କହିଲେ, ତୁ କଣ ଦୌଡୁଛୁ? ତୁ କଣ ମେଣ୍ଢା ଛୁଆ? ତୁ ସିଂହ ଛୁଆ। ପ୍ରମାଣ କରିବାକୁ ଯାଇ ନଦୀ ପାଖରେ ଥିବା ଜଳରେ ତାର ପ୍ରତିବିମ୍ବ ଦେଖିଲା, ଦେଖ ମୁଁ ସିଂହ, ତୋ ମୁହଁ ମଧ୍ୟ ସିଂହ ଭଳିଆ ଦେଖାଯାଉଛି, ତେଣୁ ତୁ ସିଂହ ଛୁଆ। ତେଣୁ ମୁନି ଋଷି ମାନେ କୁହନ୍ତି, ଏ ମନୁଷ୍ୟ ମଧ୍ୟ ଦେବତ୍ୱର ସନ୍ତାନ, ଈଶ୍ୱରର ସନ୍ତାନ, ଅର୍ଥାତ୍ ଦେବତା ସଦୃଶ୍ୟ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଯେତେବେଳେ ଆମର ବାପା ମା ଭଗବାନ, ମୁନି ଋଷି ମାନଙ୍କର ଭାଷାରେ, ବେଦ ଶାସ୍ତ୍ରର ଭାଷାରେ ସଂସ୍କାର ମଞ୍ଜିରୁ ଆସିଥାଏ, ଅର୍ଥାତ୍ ବୀଜରୁ ସଂସ୍କାର ଆସିଥାଏ। ଆମେ ମନୁଙ୍କର ସନ୍ତାନ ହେଇଥିବାରୁ ଆମ ନାଁ ହଉଛି ମନୁଷ୍ୟ, ମନୁସୁତସ୍ୟ ମନୁଷ୍ୟ। ଆଉ ଯାହାଙ୍କର ବଂଶଧର ସ୍ୱୟଂଭବ ମନୁ, ସିଏ ଏତେ ଦୟନୀୟ ନା? ଆମ ଶାସ୍ତ୍ରରେ ପ୍ରଥମ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନଇଁ ପଡ ନୃସିଂହ, ତା ନର ଭିତରେ ଯେ ସିଂହ, ଅର୍ଥାତ୍ ଯେଉଁମାନେ ବେଦଶାସ୍ତ୍ର ପ୍ରବୀଣ ସିଂହ ସଦୃଶ। ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତୁମେ ନପୁଂସକ ଭଳିଆ କାହିଁକି ଅସ୍ତ୍ର ତ୍ୟାଗ କରିଦେଇ ବସିଛ? ତୁମେ ପୁରୁଷସ୍ୟ ସିଂହ। ତୁମେ ସିଂହ ଭଳି ପରାକ୍ରମୀ, ତୁମେ କଣ ପଳାତକଙ୍କ ଭଳିଆ ପଛଘୁଞ୍ଚା ଦେଉଛ ଯୁଦ୍ଧ କରିବା ପାଇଁ? ଅର୍ଜୁନକୁ ନିମିତ୍ତ କରି ଭଗବାନ ଶ୍ରୀକୃଷ୍ଣ ସେଦିନ ଯେଉଁ ଶ୍ରୀମଦ୍ ଭାଗବତ ଗୀତାର ଅମୃତମୟ ଶ୍ଲୋକ ଝରେଇଥିଲେ କୁରୁକ୍ଷେତ୍ରର ଯୁଦ୍ଧ ଭୂମିରେ, ତାହା ମାନବ ମାନଙ୍କ ପାଇଁ ଅତି ମୂଲ୍ୟବାନର ମୁକ୍ତା ସଦୃଶ। ସେଭଳି ମୁକ୍ତାକୁ ଯେଉଁମାନେ ଧାରଣ କରିଛନ୍ତି, ସେମାନେ ହେଉଛନ୍ତି ମନୁଷ୍ୟ ଭିତରେ ଦେବତା। ତାଙ୍କ ଭିତରେ ପାପର ରାଶି ରହିବା ସମ୍ଭବ ନୁହେଁ। ସେଥିପାଇଁ ଗୀତା ମାହାତ୍ମ୍ୟରେ କୁହାଯାଉଛି, ଜଳ ସ୍ନାନଂ କୃଷ୍ଣଂ ଦିନେ ଦିନେ ଶ୍ରୀମଦ୍ ଗୀତା ବସି ସ୍ନାନଂ ସଂସାର ମଳନାଶନମ୍। ଏ ସଂସାରର ମଳନାଶ କରିବା ପାଇଁ ଗୀତା ରୂପକ ଗଙ୍ଗାରେ ସ୍ନାନ କରିବା ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ ଏକଥା ମଧ୍ୟ କହୁଛନ୍ତି, ହେ ଅର୍ଜୁନ, ଗୀତା ମେ ହୃଦୟ ପାର୍ଥ, ହେ ପାର୍ଥ, ଏ ଗୀତା ହଉଛି ମୋର ହୃଦୟ। ଏଇ ଶ୍ରୀ ଗୀତା ପାଠ କରୁଥିବା ବ୍ୟକ୍ତି, ଗୀତା ଶାସ୍ତ୍ରମିଦಂ ପୁଣ୍ୟଂ ଯ ପଠେତ ପୂଜତ ପୁମାନ୍ ବିଷ୍ଣୁ ପଦମବାପ୍ନୋତି ଭୟ ଶୋକାଦି ବର୍ଜିତ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବ ଜନ୍ମ କୃତାନି ଚ। ଯେଉଁମାନେ ଗୀତା ରୂପକ ଗଙ୍ଗାରେ ସ୍ନାନ କରନ୍ତି, ପ୍ରାଣାୟାମ ରୂପେ ଅଭ୍ୟାସ ଦ୍ୱାରା ନିଜର ପାପକୁ ମୋଚନ କରିଦିଅନ୍ତି, ସେମାନେ ବିଷ୍ଣୁ ପଦକୁ ପାଆନ୍ତି। ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକ୍ୟ ଚ ପଣ୍ଡିତା ସମଦର୍ଶିନଃ। ସେଇ ଜ୍ଞାନୀମାନେ ବିଦ୍ୟା ଓ ବିନୟ ଯୁକ୍ତ ବ୍ରାହ୍ମଣ ମାନଙ୍କ ଠାରେ ତଥା ଗୋ, ହସ୍ତି, କୁକୁର ଏବଂ ଚଣ୍ଡା ଠାରେ ମଧ୍ୟ ସମଦର୍ଶୀ ହୋଇଥାନ୍ତି। ଯେଉଁମାନେ ପ୍ରକୃତରେ ପଣ୍ଡିତ ଜ୍ଞାନୀ, ସେମାନେ ସମସ୍ତଙ୍କ ପାଖରେ ଈଶ୍ୱର ସତ୍ତା ଅନୁଭବ କରି ସମସ୍ତଙ୍କୁ ସମାନ ମନେ କରନ୍ତି। ଯୋଗ ବଶିଷ୍ଠ ମହାରାମାୟଣରେ ବଶିଷ୍ଠ ମହର୍ଷି କହୁଛନ୍ତି, ହେ ରାମ, ସେ ହଉଛି ଜ୍ଞାନୀ ଯାହାର ଗୋଟିଏ ହାତରେ ମଳ ଥିବ, ଗୋଟିଏ ହାତରେ ମୁକ୍ତା ହୀରା ଥିବ, ଦୁଇକୁ ସେ ସମାନ ବୋଲି ମନେ କରିପାରୁଥିବେ, ସେ ହଉଛନ୍ତି ଜ୍ଞାନୀ, ସେ ହଉଛନ୍ତି ତତ୍ତ୍ୱଦର୍ଶୀ। ଜ୍ଞାନୀ ନା ତତ୍ତ୍ୱଦର୍ଶିନ। ସେଭଳି ଜ୍ଞାନୀ ମାନଙ୍କ ତତ୍ତ୍ୱଦର୍ଶୀଙ୍କ ପାଖକୁ ଯାଇ ତୁମେ ଏ ଗୀତା ରୂପକ, ଏ ଜ୍ଞାନ ରୂପକ, ଏ ତତ୍ତ୍ୱ ରୂପକ ସମସ୍ତ ସଂଶୟକୁ ମୋଚନ କରିବା ପାଇଁ ତାଙ୍କର ସେବା କର। ପ୍ରଣିପାତନ ସେବୟା, ତୁମେ ସାଧୁ ସନ୍ତଙ୍କର ସେବା କର, ତାହେଲେ ପାଇବ। ନହେଲେ ଅଜ୍ଞାନୀ ମୂଢ଼ଙ୍କ ଭଳି କେବଳ ପୁସ୍ତକ ପଢି ପଢି, କେବଳ ଲୋକଙ୍କର ପ୍ରବଚକଙ୍କର ଚାଟୁ କଥା ଶୁଣି ଶୁଣି କେବଳ ଜୀବନକୁ ନଷ୍ଟ କରିବା ଛଡା ଲାଭ କିଛି ମିଳିବ ନାହିଁ। କାରଣ ସ୍ୱୟଂ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ତତ୍ତ୍ୱଜ୍ଞାନୀଙ୍କ ପାଖକୁ ଯାଇ ଶିକ୍ଷା କର, ତାଙ୍କର ସେବା କର। ଯେତେବେଳେ ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତତ୍ତ୍ୱଜ୍ଞାନୀଙ୍କ ଚରଣ ଧୋଉଛନ୍ତି, ରାଜସୂୟ ଯଜ୍ଞ ଯୁଧିଷ୍ଠିର କୀନ ତାମେ ଝୋଟ ଉଠାୟୋ ମେରେ ମୋହନ। ଯେତେବେଳେ ରାଜସୂୟ ଯଜ୍ଞ ରାଜା ଯୁଧିଷ୍ଠିର କରିଥିଲେ, ସେଥିରେ ସନ୍ନ୍ୟାସୀ ସାଧୁ ସନ୍ତ ମାନଙ୍କର ଯେତେ ଯୋଉ ଅଇଠା ପତ୍ର କିଏ ଉଠେଇଥିଲା? ସ୍ୱୟଂ ଦ୍ୱାରକାଧୀଶ କୃଷ୍ଣଚନ୍ଦ୍ର ଉଠେଇଥିଲେ, ଯାହାକୁ ଆମେ ଭଗବାନ କହୁଛନ୍ତି, ଯାହାଙ୍କ ପାଖରେ ଘଣ୍ଟି ପ୍ରତିଦିନ ମାରୁଛନ୍ତି, ସେ କାହାର ସେବା କରୁଛନ୍ତି? ସାନ୍ଦୀପନୀ ପଣ୍ଡାଙ୍କ ଘରେ କାଠ ଆଣିକି ଦେଇଛନ୍ତି, ତାଙ୍କର ସେବା କରୁଛନ୍ତି। ତାଙ୍କ ସ୍ତ୍ରୀ କହିଲେ ମୋର ମଲା ପୁତ୍ରକୁ ଆଣିକି ଦିଅ, ଗଲେ ଆଣିକି ଦବା ପାଇଁ। କାହିଁକି କଲେ ନା ସମାଜକୁ ଏଥିପାଇଁ ଦେଖେଇ ଦେଲେ ଯେ ଯଦି ମୁଁ ଏ କାର୍ଯ୍ୟ ନ କରିବି ତାହେଲେ ସମାଜରେ କେହି ଏ କାର୍ଯ୍ୟ ପାଇଁ ଆଗ୍ରହ ମାନେ ଆଗକୁ ବଢିବେ ନାହିଁ। ତେଣୁ ହେ ଅର୍ଜୁନ, ମୋର କରିବା ପାଇଁ କିଛି କର୍ମ ବାକି ନାହିଁ, ତଥାପି ମୁଁ କର୍ମ କରି ଦେଖେଇ ଦଉଛି। ହେ ମାନବ, ଏ ସମାଜରେ ବଞ୍ଚିବା ପାଇଁ ନିଷ୍କାମ କର୍ମ କରିବା ସମ୍ଭବ, ଅସମ୍ଭବ ନୁହେଁ। ଅନ୍ୟମାନଙ୍କ ପାଇଁ ବଞ୍ଚିବା ସମ୍ଭବ, ଅସମ୍ଭବ ନୁହେଁ। ତରବର ସରୋବର ସନ୍ତ ଜନ ଚୌଥା ବର୍ଷେ ମେଘ ପରମାର୍ଥ କେ କାରଣେ ଚାର ଧରିୟ ଦେହ। ଏ ଚାରି ଜଣ ମଧ୍ୟ ଅନ୍ୟମାନଙ୍କ ପାଇଁ ବଞ୍ଚୁଛନ୍ତି ନା ନାହିଁ? ନଦୀ କେବେ କହି ନାହିଁ ମୁଁ ପାଣି କାହାରିକି ଦେବି ନାହିଁ, ମୁଁ ନିଜେ ପିଇବି। ଗଛ କେବେ କହି ନାହିଁ ଫଳ ମୁଁ ନିଜେ ଖାଇବି, ଅନ୍ୟ କାହାରିକି ଦେବି ନାହିଁ। ସାଧୁ ସନ୍ତ ମାନେ କେବେ କହିନାହାନ୍ତି କେବଳ ମୋରି କଲ୍ୟାଣ ହେଉ। ସାଧୁ ସନ୍ତ ମାନେ ଏ କୁହନ୍ତି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସେ ହେଉଛନ୍ତି ସାଧୁ, ସେ ହେଉଛନ୍ତି ସନ୍ତ, ଯାହାଙ୍କର ନାହିଁ ଅନ୍ତ, ଅନନ୍ତ ସେମାନେ। ତୀର୍ଥ ନାହେ ଏକ ଫଲ, ସନ୍ତ ମିଲେ ଫଲ ଚାର। ଆଉ ଯଦି ବ୍ରହ୍ମଜ୍ଞାନୀ ସଦ୍ଗୁରୁ ମିଳିଗଲେ, ସଦଗୁରୁ ମିଲେ ଅନନ୍ତ ଫଲ, କେହତ କବୀର ବିଚାର। କବୀର ମଧ୍ୟ ଏ କଥା କହୁଛନ୍ତି।
ତେଣୁ ସେଭଳି ସନ୍ଥ, ସେଭଳି ଜ୍ଞାନୀ କଣ ଦେଖନ୍ତି ନା ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ, ଏପରିକି ଶ୍ୱାନ, କୁକୁର, ହାତୀ ଆଉ ଗୋମାତା ସମସ୍ତଙ୍କ ଭିତରେ ସେ ଈଶ୍ୱର ସତ୍ତା ଦେଖି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଇହେବ ଜିତ ସର୍ଗ ଯେଷାଂ ସମସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତା। ଯେଉଁମାନଙ୍କର ମନ ସମ ଭାବରେ ଅବସ୍ଥିତ, ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ସମଗ୍ର ସଂସାର ବିଜିତ ହୋଇଥାଏ। ଅର୍ଥାତ୍ ଯେଉଁମାନେ ଏ କଥା ସମ ଭାବରେ ଦେଖନ୍ତି, ଯାହାର ମନ ସମ ଭାବରେ ସ୍ଥିର ହେଇପାରିଲା, ସେମାନେ ବଞ୍ଚି ଥାଉ ଥାଉ ମଧ୍ୟ ସମସ୍ତ ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଅର୍ଥାତ୍ ସେମାନେ ଜନ୍ମ ମରଣ ଚକ୍ରରୁ ମଧ୍ୟ ଉଦ୍ଧାର ହେଇଯାଆନ୍ତି, ଏ ସଂସାରରୁ ମୁକ୍ତ ହେଇଯାଆନ୍ତି। ଆମେ ସଂସାରରେ ସର୍ବଦା ତିନୋଟି ଅଗ୍ନି ଦ୍ୱାରା ଜଳୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ତିନୋଟି ଅଗ୍ନିରେ ଆମେ ଜଳୁଛନ୍ତି: ଆଦି ଦୈବିକ, ଆଦି ଭୌତିକ ଆଉ ଆଧ୍ୟାତ୍ମିକ। ତିନୋଟି ଗୁଣରେ ଆମେ ବନ୍ଧା ହେଇ ଅଛନ୍ତି, ସାତ୍ବିକ, ରାଜସିକ ଓ ତାମସିକ। କିନ୍ତୁ ଯେଉଁମାନେ ତିନି ଗୁଣ ଆଉ ତିନି ତାପରୁ ଉର୍ଦ୍ଧ୍ୱକୁ ଗଲେ, ସେମାନେ ସ୍ୱୟଂ ସଦାଶିବ ହେଇଗଲେ। କାରଣ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯେଉଁମାନେ ଯାଇଛନ୍ତି, ସେମାନେ ଈଶ୍ୱର। ସେଥିପାଇଁ ତ ଭଗବାନ ସଦାଶିବଙ୍କ ପାଖରେ ତ୍ରିପତ୍ର ଯୁକ୍ତ ବେଲପତ୍ର ଚଢାଯାଏ, କାରଣ ସତ ରଜ ତମ ଗୁଣରୁ ଉର୍ଦ୍ଧ୍ୱରେ। ଗୁରୁ ସାକ୍ଷାତ ପାର ବ୍ରହ୍ମ, ସ୍ୱୟଂ ଗୁରୁ ମଧ୍ୟ ବ୍ରହ୍ମର ଉପରେ ପାର ବ୍ରହ୍ମ। କାହିଁକି? ସେ ବ୍ରହ୍ମରୁ ପାର ହେଇ ଥିବାରୁ ବ୍ରହ୍ମତ୍ୱକୁ ଜାଗ୍ରତ କରିପାରୁଛନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ଦୀପ ଜଳୁଛି ତ ତା ପାଖକୁ ଆଉ ଗୋଟେ ଲିଭିଲା ଦୀପ ବା ଅନ୍ୟ ଦୀପ ଆଣିଲେ ସେ ଜାଳିପାରେ ବା ଜଳେଇବ। କିନ୍ତୁ ଯଦି ଲିଭିଲା ଦୀପ ପାଖକୁ ଆମେ ନେଇକି ଯିବା ଯେତେ ଦୀପ, ସେ ଅନ୍ୟ ଦୀପକୁ ଜାଳି ପାରିବ ନାହିଁ। ଠିକ ସେହିପରି ଯେଉଁ ଗୁରୁମାନେ ବା ଯେଉଁ ବ୍ରହ୍ମଜ୍ଞାନୀ ମାନେ ବ୍ରହ୍ମତ୍ୱକୁ ପ୍ରାପ୍ତ କରିଛନ୍ତି, ସେମାନଙ୍କ ପାଖକୁ ସୁପ୍ତ ଆଉ ନିର୍ବୋଧ ଜୀବ ଗଲେ ମଧ୍ୟ ସେମାନଙ୍କର ବୋଧ ହେଇଯାଇପାରେ, ଜ୍ଞାନ ଚକ୍ଷୁ ଖୋଲି ଯାଇପାରେ। ତେଣୁ ଅଜ୍ଞାନୀ ମାନେ ଗଲେ କଣ ହବ? ଜ୍ଞାନ ଚକ୍ଷୁ ଖୋଲିଯିବ ତାଙ୍କର। କାରଣ ଅନ୍ଧାରକୁ ଯେତେ ନେଇକି ଯିବା ଆଲୋକ ପାଖକୁ ବା ଆଲୋକକୁ ନେଇକି ଯିବା ଅନ୍ଧାର ପାଖକୁ, ଦୂର ତ ଅନ୍ଧାର ହବ ନା, ଆଲୋକରେ କଣ ହବ? ଠିକ ସେଇପରି ଅଜ୍ଞାନୀ ଜ୍ଞାନୀଙ୍କ ପାଖକୁ ଆସନ୍ତୁ କିମ୍ବା ଜ୍ଞାନୀ ଅଜ୍ଞାନୀଙ୍କ ପାଖକୁ ଯାଆନ୍ତୁ, ଦୂର ତ ଅଜ୍ଞାନୀଙ୍କର ହବ ନା, ଅଜ୍ଞାନର ଦୂର ହେବ, ଜ୍ଞାନର ପ୍ରକାଶ ହେବ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ତେଣୁ ଯେହେତୁ ସଚିଦାନନ୍ଦ ଘନ ପରମାତ୍ମା ନିର୍ଦ୍ଦୋଷ ଓ ସମ, ତେଣୁ ସେମାନେ ସଚିଦାନନ୍ଦ ଘନ ପରମାତ୍ମା ଠାରେ ଅବସ୍ଥାନ କରନ୍ତି। ଯେହେତୁ ଈଶ୍ୱର ପୂର୍ଣ୍ଣ, ଯେହେତୁ ଈଶ୍ୱର ନିର୍ଦ୍ଦୋଷ, ଦୋଷରୁ ରହିତ ଆଉ ସମତ୍ୱ ସମାନ, ତେଣୁ ଏ ଭାବକୁ ଯେଉଁମାନେ ଯାଆନ୍ତି ତାଙ୍କ ଭିତରେ ମଧ୍ୟ ଏଇ ଗୁଣ ଆସିଯାଏ। ତେଣୁ ଆମେ ଈଶ୍ୱରକୁ ପ୍ରାର୍ଥନା କରନ୍ତି, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓಂ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆସନ୍ତୁ, ସ୍ୱାଗତ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ଅଧ୍ୟାୟ ଷଷ୍ଠ ସ୍କନ୍ଧକୁ। ଏଠାରେ ଯେତେବେଳେ ଯମଦୂତ ମାନେ ଯାଇ ପହଞ୍ଚିଛନ୍ତି ଯମପୁରରେ, ଯମକୁ ଯାଇ କହିଛନ୍ତି ଯେ ଏଇଭଳି କଥା, ଆମେ ଯେତେବେଳେ ସେ ପାପୀ ଅଜାମିଳକୁ ଆଣିଲୁ, ଆଣିବା ପାଇଁ ଯାଉଛୁ ତାର ଆତ୍ମାକୁ, ସେଇ ସମୟରେ ବିଷ୍ଣୁ ଦୂତ ମାନେ ଯାଇ ପହଞ୍ଚିଲେ ଏବଂ ଆମକୁ ଗୋଡେଇକି ବାହାର କରିଦେଲେ। କହିଲେ ସେ ମଲା ପୂର୍ବରୁ ବା ମୃତ୍ୟୁ ସମୟରେ ପ୍ରଭୁ ନାରାୟଣଙ୍କ ନାମ ନେଇଛି, ଆଉ ନାରାୟଣଙ୍କ ନାମ ଯୋଉମାନେ ମୃତ୍ୟୁ ସମୟରେ ନିଅନ୍ତି ସେମାନଙ୍କର କେବେ ଯମଫାଶ ବାନ୍ଧି ପାରିବ ନାହିଁ। ଏ କଥା କହିକି ଆମକୁ ଫେରେଇ ଦେଲେ। ତେଣୁ ଯମ କଣ କହୁଛନ୍ତି ତାଙ୍କ ଦୂତମାନଙ୍କୁ? ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକ ମହାମୁନିକୁ, ଆପଣା ଦୂତ ବାକ୍ୟ ଶୁଣି କି କି ବୋଇଲେ ଦଣ୍ଡ ପାଣି, ଯମରାଜାର ଆଜ୍ଞା ହତ ଯେଣୁ ହୋଇଲା ବିପରୀତ। ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ, ଯାହାର ବଶ ସର୍ବଜନେ ଏତ ବିଚିତ୍ର ମୋର ମନେ। ଯମଦଣ୍ଡର ଭଗ୍ନ କାହିଁ ପୂର୍ବେ ଶୁଣିଲା କେହି ନାହିଁ, ଏତ ସଂଶୟ ଅଦ୍ଭୁତ ମୁନି କହିବା ତଦନ୍ତ। ତୁମର ବିନ୍ତହୁ ଅନ୍ୟ କେହୁ ସଂଶୟ ଛେଦିବ ମତ ହୋ। ରାଜା ପରୀକ୍ଷିତ କହୁଛନ୍ତି, ହେ ମହାବାହୁ, ହେ ବେଦର ପ୍ରବକ୍ତା, ଆପଣଙ୍କ ଛଡା ମୋର ଏ ସଂଶୟ କେହି ଦୂର କରିପାରିବେ ନାହିଁ। ମୁଁ ଜାଣିଛି ଯମଦୂତ ମାନେ ଯେବେ ବି ଆସନ୍ତି ସେ ଖାଲି ହାତରେ ଯାଆନ୍ତି ନାହିଁ। ଆଜି ଖାଲି ହାତରେ ଯାଇଛନ୍ତି ତ ବଡ ବିଚିତ୍ର କଥା। ଏହାର ପ୍ରକୃତ ତଦନ୍ତ କୁହନ୍ତୁ। ଶୁକ ମହାମୁନି କହୁଛନ୍ତି, ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ, ଯମର ଛାମୁରେ ମିଳିଲେ ସକଳ ବାରତା କହିଲେ। ଯମଦୂତ ମାନେ ଯମଙ୍କ ପାଖରେ ପହଞ୍ଚି ଏଇ ସବୁ କଥା କହିଲେ ଯେ ଏଇଭଳି ଘଟଣାଟି ଘଟିଛି। କାହାର ମୃତ୍ୟୁ ଅବା କାହିଁ, ଅମୃତ ଅଛି ଅବା ନାହିଁ, କର୍ମର ବଶ ହୋଇ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ। ତେଣୁ ଏ ଶାସ୍ତି ଏକ ଜଣ ଯେନେ ଦୁଷ୍ଟ ଶାସ୍ତା ରାଜନ। ଏଣୁ ଅଶେଷ ଜନ୍ତୁଙ୍କର ତୁମେ ଯେ ଶାସ୍ତା ଦଣ୍ଡଧର, ଈଶ୍ୱର ମାନଙ୍କ ଈଶ୍ୱର, ଶୁଭ ଅଶୁଭର ଠାକୁର, ତୁମ୍ଭର ଦଣ୍ଡ ଏବେ ନାହିଁ ପାପିଷ୍ଠ ଜନଙ୍କର ତହିଁ। ଅଦ୍ଭୁତ ସିଦ୍ଧ ଚାରି ଜଣ ତୁମକୁ କଲେ ଅବଜ୍ଞାନ, ତୁମ୍ଭ ଆଦେଶ ଘେନି ଶିରେ ଆମେ ଆଣୁଥିଲୁ ପାପିରେ। ଯାତନା ଗୃହକୁ ଆଣନ୍ତେ ମୋଚନ କରିଣ ତୁରିତେ, ପାଶକୁ ଛେଦିଲେ ପ୍ରତ୍ୟେଖେ ସେ ସିଦ୍ଧ ଗଲେ ଅନ୍ତରିଖେ। ତାକୁ ଜାଣିବାର ପାଇଁ ଇଚ୍ଛା କରୁଛୁ ଦଣ୍ଡ ସାଇଁ, ଶୁଣିବା କ୍ଷମ ହେଉ ଯେବେ ଏକଥା କହ ପ୍ରଭୁ ତେବେ। ଯେ କ୍ଷଣେ ସେ ପାପୀ ଦୁର୍ଜନ ଉଚ୍ଚାର କଲା ନାରାୟଣ, ତକ୍ଷଣେ ଆସି ସେ ମିଳିଲେ ଭୟ ନ କର ବୋଇଲେ। ଯମଦୂତ ମାନେ କହୁଛନ୍ତି, ଯେତେବେଳେ ସେ ପାପୀ କେବଳ ନାରାୟଣ କହିଛି, ସେଇ ସମୟରେ ଚାରି ଜଣ ଦୂତ ସୁନ୍ଦର ଦେଖାଯାଉଛନ୍ତି ଆଉ କୁଣ୍ଡଳ ପିନ୍ଧିଛନ୍ତି, ପୀତବସନ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆସି ପହଞ୍ଚିଗଲେ, କହିଲେ ଭୟ କର ନା। ସେ ପାପିକି କହୁଛନ୍ତି ଭୟ କର ନା, ଆମ ଫାଶ କାଟିଦେଇ ତାକୁ ଅନ୍ତରୀକ୍ଷରେ ନେଇକି ପଳେଇଲେ, ଆମକୁ ପରାସ୍ତ କରିଦେଇ ସେ ଅନ୍ତରୀକ୍ଷରେ ଲୀନ ହେଇଗଲେ। ତାହେଲେ ସେ କିଏ, ତାଙ୍କ ବିଷୟରେ କୁହନ୍ତୁ। ରାଜା ମାନେ ଯମଦୂତ ମାନେ ଧର୍ମରାଜ ବା ଯମଦୂତ ସ୍ୱୟଂ ମୃତ୍ୟୁ ଦେବତା ଯମରାଜଙ୍କୁ ପଚାରୁଛନ୍ତି ଯେ ସେ କିଏ ଚାରି ଜଣ। ଶୁକ ମହାମୁନି କହୁଛନ୍ତି, ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ, ଶ୍ରୀ ବିଷ୍ଣୁ ଅଭୟ ଚରଣ ତକ୍ଷଣେ କରି ସୁମରଣ। ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲଇ ଶୁଣ ଭୃତ୍ୟ ଗଣେ, ମତହୁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ, ସୂତାରେ ଯେନେ ବସ୍ତ୍ର ହୋଇ ବିଶ୍ୱତେ ମନ୍ତ ତାର ଦେଇ। ଯମ କହୁଛନ୍ତି, ଏ ଦୂତ ମାନେ, ମୋ ଠାରୁ ମଧ୍ୟ ଆଉ ଜଣେ ବାପା ବସିଛନ୍ତି। ଯେପରି ସୂତାରେ ବସ୍ତ୍ର ତିଆରି ହେଇଥାଏ, ସେହିପରି ତାଙ୍କ ଦ୍ୱାରା ସଂସାର ସମ୍ପୂର୍ଣ୍ଣ ତିଆରି ହେଇଛି। ସେଇ କେବଳ ଆମକୁ ମଧ୍ୟ ସେ ତିଆରି କରିଛି। ଯାହାର ଅଙ୍ଗରୁ ଜଗତ ଜନ୍ମ ପାଳନ ପୁଣି ହତ। ଯାହାର ଶରୀରରୁ ଏ ଜଗତ ସୃଷ୍ଟି ହେଉଛି, ପାଳନ ହେଉଛି ଆଉ ସଂହାର ମଧ୍ୟ ହେଉଛି। ଯାହାର ନାମ ତତ୍ତ୍ୱ ଗୁଣ ବନ୍ଧନ କରେ ପ୍ରାଣୀ ମନ। ଯାହାର ନାମ ଆଉ ତତ୍ତ୍ୱ ଗୁଣକୁ ପ୍ରାଣୀମାନେ ଯଦି ବାନ୍ଧି ପାରିଲେ, ତାହେଲେ ମୁକ୍ତି ହେଇଗଲେ। ରଜୁରେ ଯେନେ ଗୋରୁ ଥାଇ ତେଣ କେଣିକି ନ ପାରଇ ଯାଇ। ଯେପରି ଗାଈ ବେକରେ ପଘା ପଡିଛି, ଗାଈ ଆଉ କୋଉଠି ଯାଇପାରିବ ନାହିଁ, ସେହିପରି ଈଶ୍ୱରଙ୍କର ମାୟାରେ ସମସ୍ତେ ବନ୍ଧା ହେଇ ଅଛନ୍ତି। ମୁଁ ମଧ୍ୟ ବନ୍ଧା ହେଇକି ଅଛି। ଯମ କହୁଛନ୍ତି, ଯମ କହୁଛନ୍ତି, ସେ ଈଶ୍ୱର ମାୟାରେ ମୁଁ ମଧ୍ୟ ବନ୍ଧା ହେଇ ଅଛି, ସ୍ୱୟଂ ଯମ। ନିୟମ ତାରେ ତାହାଙ୍କ ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାଚର। ଏ ସ୍ୱୟଂ ଚରାଚର ତାଙ୍କ ନିୟମରେ ବନ୍ଧା ହେଇଅଛି। ନାନା କର୍ମରେ ବନ୍ଧା ହୋଇ ଜଗତ ଯାହାକୁ ସେବଇ, ମୁହିଁ ମହେନ୍ଦ୍ର ନୈଋତି ବରୁଣ ଆଦି ଦିଗପତି, ସୋମ ଅନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର, ବିଶ୍ୱଦେବା ଯେ ବସୁ ଯେତେ ରୁଦ୍ର ମରୁତ ଗଣ ସହିତେ, ସିଦ୍ଧ କିନ୍ନର ଆଦି କରି ସଂସାରେ ଯେତେ ଅଧିକାରୀ, ସଂସାର କର୍ତ୍ତା ଆଉ ଯେତେ ଭୃଗୁ ଆଦି ଋଷି ସହିତେ, ଏ ଆଦି ଯେତେ କହିଲୁ ତାର ମାୟା ନ ଜାଣିଲୁ। ଏ ଯେତେ ଜଣଙ୍କ ନାଁ କହିଲେ, ବ୍ରହ୍ମା, ହର, ଏ ଇନ୍ଦ୍ର, ବରୁଣ, କୁବେର, ନରୁତ, ଅଗ୍ନି, ଦିବାକର, ସୂର୍ଯ୍ୟ, ସମସ୍ତ ଋଷିମାନେ ମଧ୍ୟ ତାର ମାୟାକୁ ଭେଦ କରିପାରନ୍ତି ନାହିଁ, ଜାଣି ପାରନ୍ତି ନାହିଁ। କେ ବା ଜାଣିବ ତା ମହିମା, ପ୍ରଭୁର ନାମ ଗୁଣ ସୀମା। ଇନ୍ଦ୍ରି ହୃଦୟ ବାକ୍ୟ ମନେ ଯାହାକୁ ନ ଜାଣନ୍ତି ଜନେ, ସର୍ବ ଶରୀରେ ଆତ୍ମା ରୂପ ଯେ ଇନ୍ଦ୍ରିୟଙ୍କ ଦୀପ, ସେ ପ୍ରଭୁ ଆତ୍ମତନ୍ତ୍ରେ ଥାଇ ସଂସାର ଚେଷ୍ଟା ସେ କରଏ, ତାହାର ଦୂତ ଗଣ କରେ ତାହାର ରୂପ ଗୁଣ ଧରେ, ସଂସାରେ ନିର୍ଭୟ ବିହରେ ହେଳେ ଅଶେଷ ପ୍ରାଣୀ ତାରେ। ଦେବେ ପୂଜିତ ତେଜଯୁକ୍ତ ଅତି ଅଦ୍ଭୁତ ବିଷ୍ଣୁ ଦୂତ, ଭକ୍ତିମନ୍ତ ପ୍ରାଣୀ ମାନଙ୍କୁ ଶତ୍ରୁ ସକାଶରୁ ତାହାକୁ ଆମ୍ବର ଆମ୍ବ ଭୟରୁ ସେ ରଖନ୍ତି, ସର୍ବତ୍ର ସ୍ଥାନେ ବିରାଜନ୍ତି। ସେ ବିଷ୍ଣୁଙ୍କର ମହିମାରେ ସବୁ ସ୍ଥାନରେ ବିରାଜମାନ କରି ଯେଉଁମାନେ ଭକ୍ତ ସେମାନଙ୍କୁ ରକ୍ଷା କରନ୍ତି ଏବଂ ଯମର ଫାଶରୁ ମଧ୍ୟ ରକ୍ଷା କରନ୍ତି। ସ୍ୱୟଂ ଯମ କହୁଛନ୍ତି ତାଙ୍କ ଦୂତଙ୍କୁ, ଯିଏ ବିଷ୍ଣୁଙ୍କର ନାମ ନଉଛି, ବିଷ୍ଣୁଙ୍କର ଶରଣରେ ଅଛି, ଭଗବାନଙ୍କ ଶରଣରେ ଅଛି, ତାକୁ ମୋ ଫାଶ କିଛି କରିପାରିବ ନାହିଁ ତାର। ସିଦ୍ଧ ଅସୁର ଯେ ଚାରଣ ମନୁଷ୍ୟ ବିଦ୍ୟାଧର ମାନ, ଏ ସର୍ବେ ଜାଣିବେ କେମନ୍ତେ ଯାହାର ମହିମା, କେମନ୍ତ ଯାହାର ମହିମା ଅନନ୍ତ। ସ୍ୱୟଂ ନାରଦ କୁମାର ଶିବ କପିଳ ମୁନିବର, ପ୍ରହ୍ଲାଦ ଜନକ ଭୀଷମ ବଳି ଶୁକ ମୁଁ ଦ୍ୱାଦଶ। ହେ ଦୂତେ ଶୁଣ ମୋ ବାଣୀ, ବିଷ୍ଣୁ ଭକତି ଏତେ ଜାଣି, ଗୋପଦ ବିଶୁଦ୍ଧ ଦୁର୍ବୋଧ ଯେ ଧର୍ମ ଜାଣି ମୃତ୍ୟୁ ଛେଦ, କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହୁ ଜନ। ଯାହାଙ୍କର ମନ ଶ୍ରୀକୃଷ୍ଣଙ୍କର ଚରଣରେ ଅଛି, ସେ ହଉଛି ଶ୍ରେଷ୍ଠ ଏ ଦୁନିଆରେ। ନାମ ଉଚ୍ଚାରନ୍ତି ଯେ ବାରେ, ଭକତ ବୋଲି ବୋଲୁ ତାରେ। ମାତ୍ର ଥରେ ମଧ୍ୟ ଯିଏ ଈଶ୍ୱରଙ୍କ ନାମ ନଉଛି ଥରେ, ସେ ହଉଛି ଭକ୍ତ, ସେ ମଧ୍ୟ ଭକ୍ତ। ଭାଗବତର ଧର୍ମ ଜାଣି କୋଟିକେ ଗୋଟି ପରିମାଣି, ହେ ଦୂତେ ଈଶ୍ୱରର ନାମ ମହିମା ଦେଖ ଉଚ୍ଚାରଣ। ଅଜାମିଳ ହିଁ ଯେ ନାମରୁ ମୁକ୍ତ ହେଲା ମୃତ୍ୟୁ ଫାଶରୁ। ତେଣୁ ନାମ ନାମୀକୁ ଟାଣି ଆଣେ। ତେଣୁ ନାମର ମହିମା ଦ୍ଵାରା ଅଜାମିଳ ଭଳିଆ ପାପୀ ମଧ୍ୟ ଆଜି ମୁକ୍ତିର ପଥ ପାଇଯାଇଛି। ତୁମ୍ଭକୁ ଦେଖି ଭୟ କଲା, ନାରାୟଣ ବୋଲି ବୋଲିଲା, ତକ୍ଷଣେ ସର୍ବ ପାପ ଗଲା, ମୋ ପାଶୁ ମୁକତ ହୋଇଲା। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଯଜ୍ଞାଦି କରି ମୂଢ଼ମତି ନାନା ପ୍ରକାରେ ପ୍ରବର୍ତ୍ତନ୍ତି। ମୂଢ଼ ବ୍ୟକ୍ତିମାନେ, ମନ୍ଦ ବ୍ୟକ୍ତିମାନେ ଯଜ୍ଞ ଆଦି ବିଭିନ୍ନ ପ୍ରକାର କ୍ରିୟା କରନ୍ତି ସୁଖ ପାଇବା ପାଇଁ, କିନ୍ତୁ ମୋର ନାମ ସଂକୀର୍ତ୍ତନ ହଉଛି ସବୁଠାରୁ ଶ୍ରେଷ୍ଠ। ନାମ ସଂକୀର୍ତ୍ତନ ଯସ୍ୟ, କଲି ଯୁଗେ କେବଳ ନାମ ଆଧାର। ନାମ ମହିମା ନ ଜାଣନ୍ତି, ବିଷ୍ଣୁ ମାୟାରେ ମୋହନ୍ତି। ଏମନ୍ତେ ଯେ ପ୍ରାଣୀ ପଣ୍ଡିତ କୃଷ୍ଣ ସୁମରେ ଅବିରତ, ତାକୁ ମୋର ଦଣ୍ଡ ନାହିଁ ପାତକ ଯେବେ ତାର ଥାଇ। ସକଳ ପାପ ହୁଏ ଭଙ୍ଗ ଯେଣୁ ଈଶ୍ୱର ପରସଙ୍ଗ। ସମଦର୍ଶୀ ସାଧୁଜନ ସେମାନେ ହରି ପରାୟଣ, ଦେବତା ସିଦ୍ଧ ତାଙ୍କର ଯଶ କରନ୍ତି ସୁବିସ୍ତାର। ପରମେଶ୍ୱର ଗଦାରେ ରକ୍ଷିତ ହୁଅନ୍ତି ସେ ନରେ, ତାଙ୍କ ଦଣ୍ଡରେ ମୋହର କେବେ ନାହିଁ ଅଧିକାର। ଯମ କହୁଛନ୍ତି, ମୁଁ ତାକୁ ଦଣ୍ଡ ଦେଇପାରେ ନାହିଁ, ମୋ ଦଣ୍ଡରେ ସେମାନେ ଅଧିକାରୀ ନୁହନ୍ତି, କାରଣ ସେମାନେ ଈଶ୍ୱରଙ୍କର ନାମ ଜପ କରୁଛନ୍ତି। ମୁକୁନ୍ଦ ପାଦ ଅରବିନ୍ଦ ନିତ୍ୟ ଶ୍ରବଇ ମକରନ୍ଦ, ତହିଁ ବିମୁଖ ଯେଉଁ ଜନ ତାହାଙ୍କୁ କରିଣ ବନ୍ଧନ। ଈଶ୍ୱରଙ୍କର ନାମର ରସ ପାନ କରୁଥିବା ବ୍ୟକ୍ତିଙ୍କୁ ଛାଡି ଯେଉଁମାନେ ନାମରେ ନାହାନ୍ତି, ଈଶ୍ୱରଙ୍କର ବିଶ୍ୱାସୀ ନୁହନ୍ତି, ସେଇମାନଙ୍କୁ ବାନ୍ଧି ଆଣ, ଯମଦୂତ କୁ କହୁଛନ୍ତି ଯମରାଜ। ଆଣି ତାହାଙ୍କୁ ମୋ ଅଗ୍ରତେ ଯାତନା ଦେବ ଅବିରତେ। ଖାଲି ଆଣିବନି, ଆଣି ମୋ ସାମ୍ନାରେ ଯେତେ ଯାତନା ଦେଇପାରିବ, କାରଣ ମନୁଷ୍ୟ ଶରୀର ମୁଁ ଦେଇଥିଲି, ସେ ମନୁଷ୍ୟ ଶରୀରରେ ଈଶ୍ୱରଙ୍କ ନାମ ନେଲା ନାହିଁ, ବିଷୟାସକ୍ତ ହେଇ ବିଷୟ ଭୋଗ କରି କରି ଆସିଛି, ବହେ ଯନ୍ତ୍ରଣା ଦିଅ, ଚିନ୍ତା ନାହିଁ। ନିର୍ଲୋଭ ଯେ ପରମହଂସ ତାଙ୍କୁ ନ କରି ଜିଘାଂସ। ଗୃହ ବନ୍ଧନେ ମନ ଦେଇ ନିତ୍ୟ ସାଧୁ ପଥେ ଥାଏ। ଘର କରିବ, ସଂସାର କରିବ, ଏଇ ବନ୍ଧନରେ ବାନ୍ଧି ହେଇ ନିତ୍ୟ ଅସାଧୁ ପଥରେ ଚାଲିଲା, ତେଣୁ ତାଙ୍କୁ ବାନ୍ଧି ଆଣ। ଜିହ୍ୱାରେ ନ ବୋଲଇ ନାମ, ନ ଚିନ୍ତେ ଅଭୟ ଚରଣ। କୃଷ୍ଣର ପାଦେ ଶିର ଦେଇ କେବେ ସ୍ତୁତି ନ କରଇ। ବିଷ୍ଣୁର କର୍ମରେ ବର୍ଜିତ, ନିରତେ କୁସଙ୍ଗେ ଆଶ୍ରିତ। ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି। ଏମନ୍ତ ଦୂତ ଆଗେ କହି ଯମ କହନ୍ତି କୃଷ୍ଣ ଧ୍ୟାଇ, ମୋର ଦୂତଙ୍କ ଅପରାଧ କ୍ଷମା କରିବ ପଦ୍ମପାଦ। ହେ ଈଶ୍ୱର, ହେ ପଦ୍ମପାଦ, ହେ ବିଷ୍ଣୁ, ହେ ହରି, ମୋ ଦୂତ ମାନେ ଯୋଉ ଦୋଷ କରିଛନ୍ତି, ଯମରାଜ କହୁଛନ୍ତି, ତାହାକୁ କ୍ଷମା କରିଦେବେ। ଶ୍ରୀ ହରି ପୁରୁଷ ପୁରାଣ କ୍ଷମା କରନ୍ତୁ ନାରାୟଣ। ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତୀ ନିତ୍ୟ ପ୍ରମାଦେ, ତାହାଙ୍କୁ ମୋର ନମସ୍କାର, ଏ ଅପରାଧ କ୍ଷମା କର। ଶ୍ରୀ ଶୁକ ମହାମୁନି କହୁଛନ୍ତି, ଏଣୁଟି ହରି ସଂକୀର୍ତ୍ତନ ଗୋବିନ୍ଦ, ଜଗତ ମଙ୍ଗଳ କାରଣ ଗୋବିନ୍ଦ, ମହତ ଲୋକମାନଙ୍କର ଗୋବିନ୍ଦ, ଏକାନ୍ତ ଭକ୍ତି ନୃପବର ଗୋବିନ୍ଦ, ଈଶ୍ୱର ଉଦାମ ଚରିତ ଗୋବିନ୍ଦ, ଶୁଣି ଗାବନ୍ତି ଅବିରତ ଗୋବିନ୍ଦ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଗୋବିନ୍ଦ, ଯେ ଜନ ମଧୁପାନ କରେ ଗୋବିନ୍ଦ, ସେ ପୁଣି ମାୟା ବନ୍ଧ ମୋହେ ଗୋବିନ୍ଦ, ନ ପଡ଼େ ପାତକ ସମୂହେ ଗୋବିନ୍ଦ। ଅନ୍ୟ ଯେ ଲୋଭ ମୋହେ ପଡ଼ି ଗୋବିନ୍ଦ, ରଜ ତମରେ ଥାଇ ଜଡ଼ି ଗୋବିନ୍ଦ, ତାହାର ପୁନଃ ପୁନଃ ହୋଇ ଗୋବିନ୍ଦ, ରଜ ତାମସ ଉପଜଇ ଗୋବିନ୍ଦ। ଏମନ୍ତେ ଯମ ବାକ୍ୟ ଶୁଣି ଗୋବିନ୍ଦ, ବିଷ୍ଣୁ ମହିମା ପରିମାଣି ଗୋବିନ୍ଦ, ଯମ କିଙ୍କର ଭୟ ଚିତ ଗୋବିନ୍ଦ, ବୋଲନ୍ତି ଏକି ବିପରୀତ ଗୋବିନ୍ଦ। ଅଚ୍ୟୁତ ଆଶ୍ରେ ଯେତେ ଜନେ ଗୋବିନ୍ଦ, ତାଙ୍କୁ ଭୟ କଲେ ମନେ ଗୋବିନ୍ଦ। ସେଦିନ ଠାରୁ ହେରା ଜନ ଗୋବିନ୍ଦ, ଦେଖିଲେ ଭୟ ହୁଅନ୍ତି ଛନ ଗୋବିନ୍ଦ। ମଳୟ ଗିରି ତଟେ ବସେ ଗୋବିନ୍ଦ, ହରିଚରିତ ପରଶଂସେ ଗୋବିନ୍ଦ। କହିଲେ କୁମ୍ଭ ଜନ୍ମ ମୁନି ଗୋବିନ୍ଦ, ଗୁପତ ଇତିହାସ ବାଣୀ ଗୋବିନ୍ଦ। ଦାସ ଜଗନ୍ନାଥ ବୋଲଇ ଗୋବିନ୍ଦ, କୃଷ୍ଣ ମହିମା ଯମ କହି ଗୋବିନ୍ଦ। ସୁଜନେ ଶୁଣି ଚିତେ ଧର ଗୋବିନ୍ଦ, ଶ୍ରୀକୃଷ୍ଣ ନାମ ଆଶ୍ରୟ କର ଗୋବିନ୍ଦ, ଶ୍ରୀକୃଷ୍ଣ ନାମେ ଆଶ୍ରୟ କର ଗୋବିନ୍ଦ, ଶ୍ରୀକୃଷ୍ଣ ନାମେ ଆଶ୍ରୟ କର ଗୋବିନ୍ଦ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଯମ ପୁରୁଷ ସମ୍ବାଦେ ତୃତୀୟ ଅଧ୍ୟାୟ। ଗୋବିନ୍ଦ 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 ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋ ଅର୍ଥାତ୍ ଅମୃତ। ଅମୃତକୁ ଯେଉଁମାନେ ପାନ କରନ୍ତି, ସେମାନେ ଗୋବିନ୍ଦ ରସରେ ନିଜକୁ ବୁଡ଼େଇ ରଖନ୍ତି। ଗୁରୁଜୀଙ୍କର ଭାଷାରେ ଯେଉଁମାନେ ସୁରା ପାନ କରନ୍ତି, ତାହା ତ ଅଳ୍ପ ସମୟ ରହେ, ରାତି ବିତିଗଲା ତ ନିଶା ଛାଡ଼ିଯିବ। କିନ୍ତୁ ହରିରସର ନିଶା ଯେଉଁମାନେ ପାନ କରିଛନ୍ତି, ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ଯିଏ ପାନ କରିଛନ୍ତି ସେମାନେ ଜାଣିଛନ୍ତି। ନାରଦକୁ ପଚାରିଲେ ସେ କହିବେ ହରିରସରେ କଣ ଅଛି, ମୀରାକୁ ପଚାରିଲେ ସେ କହିବେ, ଯେଉଁମାନେ ପାନ କରିଛନ୍ତି ସେଇମାନଙ୍କୁ ପଚାରିଲେ କହିବେ, ଅନ୍ୟମାନେ କଣ କହିବେ? କଳି ଯୁଗେ ନୀଳାଞ୍ଚଳେ ମହାମନ୍ତ୍ର ସାର, ନୀଳାଞ୍ଚଳେ ଜଗନ୍ନାଥ ପ୍ରସିଦ୍ଧ ଠାକୁର। କଳି ଯୁଗେ ନୀଳାଞ୍ଚଳେ ମହାମନ୍ତ୍ର ସାର, ନୀଳାଞ୍ଚଳେ ଜଗନ୍ନାଥ ପ୍ରସିଦ୍ଧ ଠାକୁର। ନଦିଆରୁ ନୀଳାଞ୍ଚଳ ଆସେ ଜଗତ ଗୁରୁ, ମହାମନ୍ତ୍ର ବିତରିଲେ ହୋଇ ମହାମେରୁ। ନଦିଆରୁ ନୀଳାଞ୍ଚଳ ଆସେ ଜଗତ ଗୁରୁ, ମହାମନ୍ତ୍ର ବିତରିଲେ ହୋଇ ମହାମେରୁ। ଜୀବନ ଜଗନ୍ନାଥ କାମ ଗୀତା ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ଜୀବନ ମୋ ଜଗନ୍ନାଥ, ଜୀବିକା ମୋ ଗୀତା, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ପ୍ରତିକାର। କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, ହରି ନାମ ଜପୁଥିଲେ ନ ପଡ଼େ ବିପଦ। କଳି ଯୁଗେ ହରି ନାମ ଜଗତରେ ସାର, ହରି ନାମ ଭଜୁଥିଲେ ଭବୁ ହେବୁ ପାର। କଳି ଯୁଗେ ହରି ନାମ ଜଗତରେ ସାର, ହରି ନାମ ଭଜୁଥିଲେ ଭବୁ ହେବୁ ପାର। ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି। ହରି ବୋଲ ହୁଳା ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ ହୁଳା ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ସବେ ଏକଠାରେ ମିଳି ଡାକ ହରି ହରି, ଏ କଳି କରାଳ ପ୍ରଭୁ କରିବେ ସେ ପାରେ। ସବେ ଏକଠାରେ ମିଳି ଡାକ ହରି ହରି, ଏ କଳି ଯୁଗରୁ ହରି କରିବେ ସେ ପାରେ। ହରି ବୋଲ, ହରି ବୋଲ, ହରି ବୋଲ ବୋଲ ରାମ। ହରି ବୋଲ, ହରି ବୋଲ, ହରି ବୋଲ ବୋଲ ରାମ। ହରି ବୋଲ, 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 ହରି ବୋଲ। ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।